ନମସ୍କାର ଦର୍ଶକ ବନ୍ଧୁ, ସତ୍ୟଶ୍ରୀ ଭିଜନ ତରଫରୁ ମୁଁ ସନ୍ତୋଷ ପଟ୍ଟନାୟକ ଆପଣମାନଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ଆମେ ଆସି ଯେଉଁଠି ପହଞ୍ଚିଛୁ ଆଉ ଆପଣମାନଙ୍କୁ ଯେଉଁ ପ୍ରତିଭା ଦେଖିବାକୁ, ବହୁତ ଫିଲ୍ମ ସିରିଏଲ ଦୁନିଆରେ ପାଦ ଦେଇ ବହୁତ ଆଗକୁ ଯାଇସାରିଛନ୍ତି। ଆପଣମାନେ ତାଙ୍କୁ ଟିଭି ପରଦାରେ, ହଲ୍ ମୁଭିରେ ସବୁଠି ଆପଣ ଦେଖି ସାରିଥିବେ। ଆଉ ସିଏ ଆଉ କେହି ନୁହନ୍ତି, ସିଏ ଆମ ସହିତ ଅଛନ୍ତି ବିଶ୍ୱନାଥ ପରିଡା, ଯିଏକି ଛୋଟବେଳୁ ଆକ୍ଟିଂ କରି ଆସିଛନ୍ତି। ତାଙ୍କ ବିଷୟରେ ଆମେ କିଛି ଜାଣିବା ଆଉ ପଚାରିବା।
ନମସ୍କାର, this is Biswanath Parida and ଆପଣମାନଙ୍କ ଭଲ ପାଇବାରେ ମୁଁ ଏଠିକି ଆସିଛି ଆଉ ଆହୁରି ଆପଣମାନେ ଭଲ ପାଇବା ଦିଅନ୍ତୁ। ଆଉ ମୁଁ ମୋର ମୁଭି ବି ଆସୁଛି, ଆପଣମାନେ ନିଶ୍ଚିନ୍ତ ଫ୍ୟାମିଲିଙ୍କ ସହ ଦେଖିବେ। ଅଧୁରା ପ୍ରେମ କାହାଣୀ ଆଉ ମିତାଲି ଅପା ଆଉ ଆମର କେଦାର ଗୌରୀ, ଏ ତିନିଟା ମୁଭି ଆପଣମାନେ ଯାଇକି ଦେଖିବେ ଫ୍ୟାମିଲିଙ୍କ ସହ। ଆଉ ଆମର ନେକ୍ସଟ ୱିକ୍ରେ ହିଁ ଆମର ରିଲିଜ୍ ହେବ ଅଧୁରା ପ୍ରେମ କାହାଣୀ, ଆପଣମାନେ ନିଶ୍ଚିନ୍ତ ଦେଖିବେ।
ବିଶ୍ୱନାଥ, ବର୍ତ୍ତମାନ ମାନେ ଦର୍ଶକମାନଙ୍କୁ ଚାହୁଁଛନ୍ତି ଯେ ଆପଣ କେବେଠାରୁ ଆକ୍ଟିଂ ଲାଇନ୍ ପାଦ ଥାପିଲେ?
ମୁଁ ଆକ୍ଟିଂ ଲାଇନରେ ମାନେ 7 ଇୟର୍ସ ହେଇଗଲାଣି।
ପ୍ରଥମ ଫିଲ୍ମ କ'ଣ ଥିଲା?
ପ୍ରଥମ ଫିଲ୍ମ ଥିଲା ଆମର ହାଇ ମୋର ଦିଲ।
ଆଚ୍ଛା, ଫିଲ୍ମ ଜଗତରେ ଯେତେବେଳେ ପାଦ ଥାପିଲେ ସେତେବେଳେ ସପୋର୍ଟିଂ କିଏ ଦେଲେ, ବାବା ନା ମାମା?
ଦି ଜଣ ତ ସପୋର୍ଟିଂ ଦେଇଛନ୍ତି, ବେଶୀ ତ ମମି ଦେଇଛନ୍ତି।
ଆଚ୍ଛା,
ଆଜ୍ଞା।
ବର୍ତ୍ତମାନ ଆଗକୁ କ'ଣ ରଖିଛନ୍ତି, ଯୋଜନା କ'ଣ ରଖିଛନ୍ତି? ଆଗକୁ କିଛି ଫିଲ୍ମ ଆସୁଛି, ବର୍ତ୍ତମାନ ଅଫର ଆସିଛି କିଛି?
ହଁ, ଅଫର ତ ମାନେ ବହୁତ ଅଫର ଆସିଛି ଆଉ ମୋର ୱାନ୍ ମନ୍ଥ ପରେ ଫିଲ୍ମ ଷ୍ଟାର୍ଟିଂ ହବ ଆମର। ଆପଣମାନେ ବହୁତ ଭଲ ପାଇବା ଦିଅନ୍ତୁ, ମୁଁ ଆଉ ଆଗକୁ ଯାଏ।
ଜୀବନରେ କ'ଣ ଲକ୍ଷ୍ୟ ରଖିଛନ୍ତି? ଯେମିତି ବର୍ତ୍ତମାନ ଫିଲ୍ମ ଲାଇନରେ ଯାଇ ରାଜନୀତିରେ ପଶିଲେଣି, ସେମିତି ଫ୍ୟୁଚର ରାଜନୀତିରେ ପାଦ ଥାପିବା ପାଇଁ ମନ ଅଛି?
ନାଇଁ।
କେବଳ acting?
Acting and businessman.
ଠିକ ଅଛି।
ଆଜ୍ଞା।
ମାନେ ଓଡ଼ିଆ ଡିରେକ୍ଟର ଯେଉଁମାନେ କାମ କରୁଛନ୍ତି ଆଉ ଫିଲ୍ମ ସିରିଏଲ ଯେଉଁ ଡିରେକ୍ଟର ସବୁ କାମ କରୁଛନ୍ତି, କେଉଁ ଡିରେକ୍ଟରଙ୍କ ସହିତ ଆପଣ ବେଶୀ କାମ କଲେଣି?
ବେଶୀ ତ ମୁଁ ହରିଶ ମହାନ୍ତି ସାର୍ଙ୍କ ସହ କରିଛି ଆଉ ଆମର ବସନ୍ତ ସାର୍ଙ୍କ ସହ କରିଛି ଆଉ ଆମର ବେଶୀ ତ ଆମର ଇଏ ଅଛନ୍ତି ସନ୍ତୋଷ ସାର୍, ତାଙ୍କ ନାଁ ସନ୍ତୋଷ ନାୟକ ସାର୍। ଆଉ ବହୁତ ଭଲ ଭଲ ମୋର ଗୁରୁଜୀ ହେଲେ ଆମର ହରିଶ ମହାନ୍ତି ସାର୍। ସେ ହିଁ ମୋତେ ବେଶୀ ଶିଖେଇଛନ୍ତି ଆକ୍ଟିଂ ଲାଇନରେ ଆସିବା ପାଇଁ, ମାନେ ବହୁତ ଭଲ।
ଯେତେବେଳେ ଆକ୍ଟିଂ ସାରିକିରି ଆପଣ ବାହାର ଦୁନିଆରେ ଯେତେବେଳେ ବୁଲନ୍ତି, ଫିଲ୍ମ ଦୁନିଆ ଛାଡ଼ିକିରି, ତ ବାହାରେ ଯେତେବେଳେ ଛୋଟବେଳେ ଆପଣ ଯାଇକିରି ମାର୍କେଟ ଯାଇଥିବେ, ବଜାର ଯାଇଥିବେ, କେମିତି ଲାଗେ? ଗୋଟେ ଆଟମୋସ୍ଫିୟରଟା କେମିତି ଲାଗେ? ଲୋକମାନେ ଦେଖିକି କ'ଣ କେମିତି ଗୋଟେ ଫିଲିଙ୍ଗସ୍ ଆସେ ଆପଣଙ୍କୁ, କେମିତି
ବହୁତ ଭଲ। ଆପଣମାନଙ୍କ କୃପାରେ ମୁଁ ଏଇଠିକି ଆସିଛି, ଲାଇନକୁ ଆସିଛି ଆଉ ଆପଣମାନେ ଆହୁରି ମାନେ ଭଲ ପାଇବା ଦିଅନ୍ତୁ, ମୁଁ ଆହୁରି ଆଗକୁ ବହୁତ ଭଲ ଭଲ movie and serials and short movies ଏଇଗୁଡ଼ା କରିବି। ଆପଣମାନଙ୍କ କୃପା କରନ୍ତୁ ଆପଣମାନେ।
କହୁଛନ୍ତି ବର୍ତ୍ତମାନ ଜୁନିୟର ହିରୋ ଥିଲ, ବର୍ତ୍ତମାନ ବଡ଼ ହିରୋ ପାଇଁକି ଅଫର ଆସିଲାଣି ବୋଲି।
ହଁ, ମାନେ ମୁଁ ଆଗରୁ ଛୋଟ ବେଳଙ୍କର ହିରୋ ରୋଲଟା କରୁଥିଲି। ଅବିକା ତ ବଡ଼ ହିରୋ ମାନଙ୍କର ମୁଁ ମାନେ ଅଫର ଆସିଲାଣି, ଚାରି ପାଞ୍ଚଟା ଖଣ୍ଡେ ଅଫର ଆସିଲାଣି। ଆଉ ମୁଁ କହିଛି ବି ଆମର ୱାନ୍ସ ମନ୍ଥ ପରେ ମୋର ସୁଟିଂ ଆରମ୍ଭ ହବ, ଆପଣମାନେ ନିଶ୍ଚିନ୍ତ ଦେଖିବେ।
ଠିକ ଅଛି। ବର୍ତ୍ତମାନ ଦେଖୁଥିଲେ ଯିଏକି ବିଶ୍ୱନାଥ ପରିଡା, ସେ ଜୁନିୟର ମାନେ ଛୋଟ କଳାକାରରୁ ବର୍ତ୍ତମାନ ଆସିକିରି ସିନିୟର ହିରୋ, ଯିଏ ମାନେ ଯେମିତି ବାବୁସାନ, ଅରିନ୍ଦମ, ଅନୁଭବ, ଯେମିତି ସବୁ ଲିଡ୍ ହିରୋ, ବଡ଼ ହିରୋ ଅଛନ୍ତି ଆମର କହୁଛନ୍ତି, ଶିଶୁ କଳାକାରରୁ ବର୍ତ୍ତମାନ ସିନିୟର କଳାକାର ପାଇଁ ପାଦ ଥାପିବା ପାଇଁ ବସିଛନ୍ତି।
ତାଙ୍କଠୁ ତ ମୁଁ ବେଶୀ ଆସିନି।
ନାଇଁ, ଆସିନାହାନ୍ତି, ଆସିନ ଯେ, କିନ୍ତୁ ବର୍ତ୍ତମାନ ସେଇ ଷ୍ଟେଜକୁ ଆସିବା ପାଇଁ ଚାଲିଛି।
ହଁ, ସେ ଷ୍ଟେଜକୁ ମାନେ ଆସିବି। ଆଉ ମାନେ ଯେମିତି ଅନୁଭବ ସାର୍ ଆଉ ଆମର ବାବୁସାନ ଭାଇ, ସେମାନଙ୍କଠୁ ମୁଁ ବେଶୀ ଉପରକୁ ଯାଇନି।
ନାଇଁ, ସେମାନଙ୍କ ଷ୍ଟେଜ ତ ଅଲଗା ରହିବ, ସେମାନଙ୍କ ଷ୍ଟେଜ ଅଲଗା ରହିବ।
ହଁ।
କେମିତି ଯେମିତି ଆମର ଥିଲେ ଉତ୍ତମ ମହାନ୍ତି, ବିଜୟ ମହାନ୍ତି, ସେମାନେ ସିନିୟର ଥିଲେ।
ଆଜ୍ଞା। ଆଜ୍ଞା।
ତାଙ୍କ ପରେ ଏମାନେ ସବୁ ମିହିର ଦାସ ଏସବୁ, ତାଙ୍କ ପରେ ଇଏ ସବୁ ଆସିଲେ।
ଆସିଲେ। ଆଜ୍ଞା। ଆଜ୍ଞା।
ତାଙ୍କ ପିଢି ଗଲା, ଆଙ୍କ ପିଢି ଗଲା, ତାପରେ ଏବେ ତମ ପିଢି ଆସିଲା। ଦର୍ଶକ ମାନଙ୍କୁ କଣ କହିବେ ଏ ବିଷୟରେ?
ଆପଣମାନଙ୍କ ଭଲ ପାଇବାରେ ମୁଁ ତ ଏଇଠି ଆସିଛି ବି ଆଉ ଦେଖିବା କଣ କରିବେ। ମାନେ ବଡ଼ ହିରୋ ତ ଆସି ହେଲାଣି, ମାନେ ଅଫର୍ସ ଆସିଲାଣି ବେଶୀ। ମୁଁ ମୋର ୱାନ୍ ମନ୍ଥସ୍ ପରେ ବି ଏ ଫିଲ୍ମ ଷ୍ଟାର୍ଟିଂ ହବ। ଆମର ମାନେ ହରିଶ ସାର୍, ଯିଏ ହରିଶ ମହାନ୍ତି ସାର୍, ସିଏ ବି ଗୋଟେ ମାନେ ସିରିଏଲ କରୁଛନ୍ତି ଆଣ୍ଡ କରାଟେ ଫାରାଟେ ଯେଉଁ ଡ୍ୟାନ୍ସ ଗୁଡ଼ା ସେଗୁଡ଼ାକର ଖୋଲୁଛନ୍ତି ଗୋଟେ, ଆଉ ମୁଁ ସେଥିରେ ଡାକିଛନ୍ତି ବି, ଆଉ ମୁଁ ଦେଖିଏ କ'ଣ।
ହିରୋଇନ୍ କାହାକୁ ଆପଣ ସିଲେକ୍ସନ୍ କରିବେ? ହିରୋଇନ୍ ନେବା ପାଇଁ ହେଲେ କିଏ ଅଛନ୍ତି ମନ ଭିତରେ ସେମିତି?
ନାଇଁ, ସେମିତି କିଛି ନାହିଁ। ସେମିତି ଯିଏ ପ୍ରଡ୍ୟୁସର ଅଛନ୍ତି ସିଏ ଚୁଜ୍ କରିବେ। ମୁଁ ମୋର କିଛି ନାହିଁ, ମୁଁ ଆକ୍ଟିଂ କରିବି, ମୋର କିଛି।
ଶିଶୁ କଳାକାର ଯେତେବେଳେ ହିରୋ ହେଉଥିଲେ, ସେମିତି ଶିଶୁ କଳାକାର ଯିଏ ହିରୋଇନ୍ ଥିଲେ, ସେମିତି କିଛି କାହା ଲଭ୍ରେ ପଡ଼ିଛନ୍ତି ଆପଣ?
ନାଇଁ, କେବେ ନାହିଁ।
ଠିକ୍ ଅଛି, ଆଗକୁ ଆପଣଙ୍କୁ ଭଗବାନ ସେମିତି ଆଗକୁ ବଢ଼ିବାକୁ ଦିଅନ୍ତୁ, ଦର୍ଶକମାନଙ୍କ ଭଲ ପାଇବା ଦିଅନ୍ତୁ।
ଆଜ୍ଞା, ଆପଣମାନେ ବହୁତ ଭଲ ପାଇବା ଦିଅନ୍ତୁ, ଆପଣ ବି ବହୁତ ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କ ଆଶୀର୍ବାଦରେ ମୁଁ ଏଇଠିକି ଆସିଛି, ଆଉ ଆହୁରି ଆଶୀର୍ବାଦ ଦିଅନ୍ତୁ, ମୁଁ ଆଗକୁ ଯାଏ ଆଉ ଆପଣମାନଙ୍କ ମନୋରଞ୍ଜନ କରେ।
କିନ୍ତୁ ଏ ଫିଲ୍ମ ଦୁନିଆ ପାଇଁ ସପୋର୍ଟିଂ ବେଶୀ ମାମା ଦେଉଛନ୍ତି।
ମାମା ବେଶୀ ଦଉଛନ୍ତି, ମାନେ ଡାଡି ଆଉ ମମି ଦି ଜଣ ଦିଅନ୍ତି, ବଟ୍ ବେଶୀ ମୋ ମାମା ଦିଅନ୍ତି, ଆଉ ତାଙ୍କର ଯୋଗୁଁ ମୁଁ ଏଇ ଆକ୍ଟିଂ ଲାଇନରେ ଆସିଛି।
ହଁ,
ଆଉ ବେଶୀ ତ ମୁଁ ଆକ୍ଟିଂ ଲାଇନ୍ ଶିଖିଲି କେମିତି କି ମୋର ଗୁରୁଜୀ ଅଛନ୍ତି ହରିଶ ମହାନ୍ତି ସାର୍ ଆଉ ଲୁଲୁ ସାର୍, ଏ ଦି ଜଣ ବହୁତ ମୋର ମାନେ ଗୁରୁ ଅଛନ୍ତି, ତାଙ୍କରି ଯାକେ ମୁଁ ଆକ୍ଟିଂ ଶିଖିଛି।
ଠିକ୍ ଅଛି। ଦର୍ଶକ ବନ୍ଧୁ, ବର୍ତ୍ତମାନ ଦେଖୁଥିଲେ ଯିଏକି ହିରୋ କେମିତି କହୁଥିଲେ, ସିଏ ବର୍ତ୍ତମାନ ତାଙ୍କ ମାମାଙ୍କୁ ତ ନିଶ୍ଚିନ୍ତ ଭାବେ ଶ୍ରେୟ ଦେଉଛନ୍ତି, ଆଉ ଆପଣମାନଙ୍କ ଭଲ ପାଇବା ନିଶ୍ଚିନ୍ତ ରହିଲେ ସେ ନିଶ୍ଚିନ୍ତ ଆଗକୁ ଆଗକୁ ବଢ଼ି ଚାଲିବ। ରହୁଛି, ନମସ୍କାର।
ନମସ୍କାର।